ପ୍ରଥମ ଅପଡେଟ୍, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶିତ। ବିଜ୍ଞାନରେ 94% ଓ ବାଣିଜ୍ୟରେ 89% ଛାତ୍ରଛାତ୍ରୀ ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ବିଜ୍ଞାନରେ 94% ଏବଂ ବାଣିଜ୍ୟରେ 89% ପ୍ରତିଶତ ପିଲା ପାସ୍ କରିଛନ୍ତି। ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବା ସହ ରେଜଲ୍ଟ ଘୋଷଣା କରିଛନ୍ତି। ଯଦି ବିଜ୍ଞାନ ଏବଂ ବାଣିଜ୍ୟ ଫଳ ୱେବସାଇଟ୍ www.odisharesults.nic.in ଉପଲବ୍ଧ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ବୁଧବାର ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ କରାଯାଇଛି। କଳା ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଏବେ ଟାବୁଲେସନ ଜାରି ରହିଛି। ଅଗଷ୍ଟ 8 ତାରିଖରେ ଉକ୍ତ ଦୁଇ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଓ କନ୍ଧମାଳରୁ ଲେଟର ନମ୍ବର ରହିଛି 6277, ଡେଟେଡ୍ ରହିଛି 26/7/2022। ଲେଟରଟି କରାଯାଇଛି କନ୍ଧମାଳ ଜିଲ୍ଲାର ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି functioning of classes on Saturday from 6:30 AM to 12:30 PM। ଗତକାଲି ଖବରକାଗଜରେ ନ୍ୟୁଜ୍ ଆସିଥିଲା କି ପ୍ରତ୍ୟେକ ଶନିବାର କନ୍ଧମାଳ ଜିଲ୍ଲାରେ 10ଟା 4ଟା କ୍ଲାସ୍ ହେଉଛି। ଏହା ଭାଇରାଲ ହେବା ପରେ ଡିଓଙ୍କ ତରଫରୁ ଆଜି ଲେଟରଟି ଜାରି କରାଯାଇଛି କି ପ୍ରତି ଶନିବାର ଆମର 6:30ରୁ 12:30 PM ପର୍ଯ୍ୟନ୍ତ ସ୍କୁଲ ଖୋଲିବ। This should be affected from 30/7/2022 until further order. 30/7/2022ରୁ ଏହି ଅର୍ଡ଼ରଟି କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଅନୁଷ୍ଠିତ ହୋଇଥିବା ମିଟିଂରେ କିଛି ନିଷ୍ପତ୍ତି ନିଆଯାଇଛି। 1 ନମ୍ବର ରହିଛି, ଚଳିତ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟାର ଜଏନିଂ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ସରିବ। ଆଗାମୀ ହାଇସ୍କୁଲ ନିଯୁକ୍ତି ପ୍ରକ୍ରିୟା ଡିଓମାନଙ୍କ ପାଖରୁ ଭ୍ୟାକାନ୍ସି ରିପୋର୍ଟ ଆସିଲା ପରେ ନୂଆ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଫେବୃଆରୀ କିମ୍ବା ମାର୍ଚ୍ଚ 2023ରେ ପ୍ରକାଶ ହେବ। 6800 ଶିକ୍ଷକ ନିଯୁକ୍ତି ହେଲା ପରେ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯିବ, ସେଥିରେ ଗେଷ୍ଟ ଟିଚର ମାର୍ଚ୍ଚ 2023 ଯାଏଁ ନିଯୁକ୍ତି ଦେବା ପାଇଁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଉ। ବିଏସ୍ସିର ଲେଟର ଅନୁସାରେ ପୁରୁଣା ଫର୍ମାଟରେ OTET exam teacher and teacher aspirants September third ୱିକ୍ରେ ଅନୁଷ୍ଠିତ ହେବ। ଏବଂ ବଡ଼ ଅପଡେଟ୍ ରହିଛି, 13,371 ଜେଟିସି ନିଯୁକ୍ତି ପାଇଁ ସେପ୍ଟେମ୍ବରରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ମାଳମାଳ ତ୍ରୁଟି, ଅଡ଼ୁଆରେ ଛାତ୍ରଛାତ୍ରୀ ଅଭିଭାବକ। 20ରୁ ସରିଲାଣି ସଂଶୋଧନ ପ୍ରକ୍ରିୟା। ସଂଶୋଧନ ପାଇଁ ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ, ସତ୍ୟପାଠ ଦେବାକୁ ବୋର୍ଡର ପରାମର୍ଶ। ପ୍ରକୃତି ପ୍ରେମରେ ଶିକ୍ଷକ ଲଗାଇଲେଣି 10,000 ତାଳ ଗଛ। ପୁରୀରୁ ରହିଛି ଖବର। ଏବେ ନିଜକୁ ପ୍ରଦର୍ଶିତ କରିବା ପାଇଁ ଚାଲିଛି ପ୍ରତିଯୋଗିତା। ପୁରସ୍କାର ସମ୍ମାନ ପାଇଁ ଲୋକେ ବେଶ୍ ବ୍ୟାକୁଳ ହେଉଥିବା ବେଳେ ଏସବୁରୁ ନିଜକୁ ଦୂରରେ ରଖି ଜଣେ ଶିକ୍ଷକ ପ୍ରକୃତି ପ୍ରେମରେ ପଡ଼ିଯାଇଛନ୍ତି। ପୁରୀ ସହରର ତାଳବଣିଆ ଅଞ୍ଚଳରେ ତାଳଗଛ ଲୋପ ପାଇବାକୁ ବସିଥିବା ବେଳେ ଆଗାମୀ ଦିନରେ ମହାପ୍ରଭୁଙ୍କ ମହାପ୍ରସାଦ ନେବା ପାଇଁ ଭୋଗେଇ ମିଳିବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଜଣେ ଶିକ୍ଷକ ନିଜସ୍ୱ ଉଦ୍ୟମରେ ପ୍ରାୟ 30,000 ଗଛ ଲଗାଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି 30,000 ଗଛ ମଧ୍ୟରେ ସେ ଲଗାଇଛନ୍ତି 10,000 ତାଳ ଗଛ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର ରହିଛି, ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ। ଚାକିରି ଜୀବନରୁ ଅବସର ନେବାକୁ ଆଉ 3 ଦିନ ବାକି ଥିଲା। ତା ପୂର୍ବରୁ ଲାଞ୍ଚ ନେଇ ଧରାପଡ଼ିଲେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶିକ୍ଷା ଅଧିକାରୀ। ଭିଜିଲାନ୍ସ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ପଚରାଉଚରା କରିଛି। ପଟ୍ଟାମୁଣ୍ଡାଇ ନିମପୁର ସ୍କୁଲର ପିଅନ ସନ୍ତୋଷ କୁଣ୍ଡୁଙ୍କୁ ଡେରାବିଶ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବଦଳି କରିଦେବା ପାଇଁ ସଞ୍ଜୀବ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ସନ୍ତୋଷ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଟିମ୍ ସଞ୍ଜୀବଙ୍କ ଘରେ ଯୋଜନା ମୁତାବକ ଛକି ରହିଥିଲେ। ଆଜି ତିନିମୁହାଣୀ ଛକ ଏନ୍ଏଚ୍ କଲୋନୀ ସ୍ଥିତ ଭଡ଼ା ଘରେ ସଞ୍ଜୀବ ସନ୍ତୋଷଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ ଲାଞ୍ଚ ଟଙ୍କା ଜବତ କରିବା ସହ ଭିଜିଲାନ୍ସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ପରେ ଭିଜିଲାନ୍ସ ଟିମ୍ ଶିକ୍ଷାଧିକାରୀଙ୍କ ଭଡ଼ା ଘର ସମେତ କଟକ ସ୍ଥିତ ଘର ଏବଂ ବାଲେଶ୍ୱର ସ୍ଥିତ ପୈତୃକ ଘରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ସଞ୍ଜୀବ ଆଉ 3 ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଲେଟର ନମ୍ବର ଅଛି 9247, ଡେଟେଡ୍ ଅଛି 26/7/2022। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି, ବିଓ ଏବଂ ଓଏଭିର ପ୍ରିନ୍ସିପାଲ ମାନଙ୍କୁ। ସବଜେକ୍ଟ ରହିଛି ଦ ଇଣ୍ଡିଆନ୍ ନେଭି କୁଇଜ୍ 2022 ରିଗାର୍ଡିଂ। ରେଫରେନ୍ସ ରହିଛି government letter number 15577, dated 19/7/2022। Madam Sir, with reference to the letter and subject cited above, I am directed to enclose herewith the letter received from Additional Secretary to Government regarding Indian Navy Quiz 2022 for the children studying from class 9 to class 12. ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି କୁଇଜ୍ଟି ରହିଛି, Indian Navy quiz. The details of the quiz is available on website ମଧ୍ୟ ଦିଆଯାଇଛି। ଏହି ୱେବସାଇଟ୍ରେ ସମସ୍ତ ଡିଟେଲ୍ସ ଆଭେଲେବୁଲ୍ ରହିଛି। You are therefore requested to circulate the letter along with enclosures to all schools for maximum participation of the students.
S and ME ଡିପାର୍ଟମେଣ୍ଟରୁ ଲେଟର ନମ୍ବର ଅଛି 9208, ଡେଟେଡ୍ ଅଛି 25/7/2022। ଲେଟର କରାଯାଇଛି ସମସ୍ତ ଡିଓ, ଡିପିସି, ବିଓ, ଡାଏଟ୍ର ପ୍ରିନ୍ସିପାଲ ଏବଂ ୱେବ୍ର ପ୍ରିନ୍ସିପାଲ ମାନଙ୍କୁ। ସବଜେକ୍ଟ ରହିଛି observation of Har Ghar Tiranga HGT campaign under the aegis of Azadi Ka Amrit Mahotsav. Har Ghar Tiranga observation regarding ଲେଟରଟି ଜାରି କରାଯାଇଛି। Madam, sir, you are aware of the fact that Azadi Ka Amrit Mahotsav is an ongoing celebration to commemorate the 75 glorious years of a progressive independent India. This year, government has planned to celebrate the Independence Week from 11th to 17th August 2022. ତ ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲାନ୍ କରାଯାଇଛି କି ସ୍ୱାଧୀନତା ସପ୍ତାହ ପାଳନ କରାଯିବ 11 ଅଗଷ୍ଟ 2022ରୁ 17 ଅଗଷ୍ଟ 2022 ପର୍ଯ୍ୟନ୍ତ। During the occasion, the people of the nation shall be inspired to hoist the national flag at their homes, offices, schools, educational institutions during the Independence Week from 11 August 2022 to 17 August 2022 with pride to signify their participation in the campaign. ସ୍ୱାଧୀନତା ସପ୍ତାହ ପାଳନ ଅବସରରେ ଗଭର୍ଣ୍ଣମେଣ୍ଟ ତରଫରୁ ଡିସିସନ୍ ନିଆଯାଇଛି କି ସମସ୍ତ ଜନସାଧାରଣ ନିଜ ଘରେ, ଅଫିସରେ, ସ୍କୁଲରେ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ପତାକା ଉତ୍ତୋଳନ କରିବେ। In order to make the program a success, you are directed to issue necessary instructions to the field functionaries, schools, teachers, officials or citizens of our state for hoisting of national flag during the Independence Week as per content and spirit of the Government of India letters enclosed herewith. The COVID-19 guidelines issued by the authority be followed strictly. Har Ghar Tiranga celebration ପାଇଁ ଆଡଭାଇଜାରୀ ମଧ୍ୟ ଜାରି କରାଯାଇଛି। Har Ghar Tiranga is a part of 75 years of Azadi Ka Amrit Mahotsav program. Azadi Ka Amrit Mahotsav ପ୍ରୋଗ୍ରାମର ଇଏ ଗୋଟେ part. Har Ghar Tiranga campaign has been planned as a tribute to Indian national flag under Azadi Ka Amrit Mahotsav. The vision of the campaign is to unify the nation and remember the freedom struggle of the country by inculcating patriotism. The people of the nation shall be inspired to hoist the national flag at their homes during the Independence Week from 11th to 17th August 2022 with pride to signify their participation in the campaign. Schools should take a lead role to popularize the Har Ghar Tiranga campaign and the students will act as a brand ambassadors of the campaign. ଏଠି ଗୋଟେ ମୁଖ୍ୟ ପଏଣ୍ଟ ରହୁଛି ସ୍କୁଲ ମାନଙ୍କ ପାଇଁ। ତ ହର ଘର ତିରଙ୍ଗା ପ୍ରୋଗ୍ରାମକୁ ପପୁଲାରାଇଜ କରିବେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ବ୍ରାଣ୍ଡ ଆମ୍ବାସଡର ରହିବେ। Prabhat Feris with students holding flags be organized from 11th to 15th August 2022 in every school of the state. 11 August 2022ରୁ 15 August 2022 ପର୍ଯ୍ୟନ୍ତ ପ୍ରତିଦିନ ପ୍ରଭାତ ଫେରି କରାଯିବ ଏବଂ ଛାତ୍ରଛାତ୍ରୀମାନେ ଫ୍ଲାଗ ଧରି ପ୍ରଭାତ ଫେରି କରିବେ। Special assembly sessions, painting competitions and other events be organized on Tiranga in schools to educate students about the campaign. ତ ଆସେମ୍ବଲି ସେସନ୍ କରାଯିବ, ପେଣ୍ଟିଂ କମ୍ପିଟିସନ୍ କରାଯିବ ଏବଂ ଅଦର ଇଭେଣ୍ଟ ମଧ୍ୟ ଅର୍ଗାନାଇଜ କରିବା ପାଇଁ କୁହାଯାଇଛି ସ୍କୁଲ ସ୍ତରରେ। During competition, care may be taken that guidelines given in the flag code are adhered to. Campaign creative be displayed in all school notice board, vehicles, etc. Campaign creative ଗୁଡ଼ିକୁ ସ୍କୁଲ ନୋଟିସ୍ ବୋର୍ଡ ଏବଂ ଭେହିକିଲରେ ଡିସପ୍ଲେ କରାଯିବ। Parent teacher meeting be organized at school level on 6 August 2022 to popularize the campaign. କ୍ୟାମ୍ପେନ୍ଟିକୁ ପପୁଲାରାଇଜ କରିବା ପାଇଁ 6 ଅଗଷ୍ଟ 2022ରେ ସ୍କୁଲ ସ୍ତରରେ PTM meeting କରାଯିବ। All children, teachers and non-teaching staff of the schools, officials as well as all the citizens will be encouraged to hoist the national flag at their institutions, offices or homes. ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ନନ୍ ଟିଚିଂ ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଅଫିସିଆଲ ମାନଙ୍କୁ ନ୍ୟାସନାଲ ଫ୍ଲାଗ ଉତ୍ତୋଳନ କରିବା ପାଇଁ ଏନକରେଜ କରାଯିବ। ତା ସହିତ ସାଧାରଣ ଜନତାମାନଙ୍କୁ ମଧ୍ୟ ଏନକରେଜ କରାଯିବ। Ensure participation of citizens from all walks of life and age groups. ସମସ୍ତ ଏଜ୍ ଗ୍ରୁପର ଜନସାଧାରଣମାନେ ଏଥିରେ ପାର୍ଟିସିପେଟ୍ କରିବେ। Citizens are to be encouraged to purchase their own national flag to impart a sense of ownership. ନିଜ ଖର୍ଚ୍ଚରେ ନ୍ୟାସନାଲ ଫ୍ଲାଗ କିଣିବେ।
Flags can be purchased from SHG, post office, local tailoring units, MSME, etc. ତ SHG group, post office, local tailoring unit ବା MSME ରୁ ଫ୍ଲାଗ କିଣାଯିବ। Flexibility in materials is permitted to preparation of flag: polyester, cotton, wool, silk and khadi bunting materials. Polyester, cotton, wool, silk ଏବଂ ଖଦି ମ୍ୟାଟେରିଆଲରେ ଆମର ନ୍ୟାସନାଲ ଫ୍ଲାଗ ପ୍ରସ୍ତୁତ କରାଯିବ। Permitted sizes for flag is length to height with ratio ରହିଛି 3:2 to be maintained. Height ଏବଂ ଲେନ୍ଥ ମଧ୍ୟ ଦିଆଯାଇଛି। ନୋ ସାଇଜ୍ ରେଷ୍ଟ୍ରିକ୍ସନ୍, ସାଇଜ୍ କିଛି ନାହିଁ, କେବଳ ଓସାର ଦିଆଯାଇଛି, 3:2 ଦିଆହେଇଛି। In addition to machine made flag or handmade flag is also permitted. Handmade flag ହେଉ କିମ୍ବା ମେସିନ୍ ମେଡ୍ ଫ୍ଲାଗ ହେଉ, ସବୁ ଉତ୍ତୋଳନ କରାଯାଇପାରିବ। The program needs to be popularized on social media handles. Social media ମାନଙ୍କରେ ମଧ୍ୟ ଏହି ପ୍ରୋଗ୍ରାମକୁ ପପୁଲାରାଇଜ୍ କରାଯିବ and Har Ghar Tiranga websites and selfie with national flag be posted. ଏବଂ ତା ସହିତ ହର ଘର ତିରଙ୍ଗା ୱେବସାଇଟ୍ସ ଏବଂ ନ୍ୟାସନାଲ ଫ୍ଲାଗକୁ ନେଇଥିବା ସେଲ୍ଫି ଗୁଡ଼ିକ ମଧ୍ୟ ପୋଷ୍ଟ କରାଯିବ। ଏବଂ ତା ସହିତ ଲାଷ୍ଟକୁ ରହିଛି, କୋଭିଡ-19ର ଯାହା ପ୍ରୋଟୋକଲ୍ ରହିଛି ତାହାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ଗୋଟିଏ ଖୁସି ଖବର ରହିଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ। ବିପିଏଡ୍ ଏବଂ ବିଏସ୍ସିପିଏଡ୍ ଯୋଗ୍ୟତା ଥିବା ପିଇଟି ମାନଙ୍କ ବେତନ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ରହିଛି ଖବର, 27/7/2022। ଆମ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଡର 2014 ଅନୁଯାୟୀ ଅନୁଦାନ ପ୍ରାପ୍ତ କାର୍ଯ୍ୟରତ ପିଇଟି ଯେଉଁମାନେ ବିପିଏଡ୍ ଏବଂ ବିଏସ୍ସିପିଏଡ୍ ଯୋଗ୍ୟତା ଅର୍ଜନ କରିଛନ୍ତି, ସେମାନଙ୍କର ମାସିକ ବେତନ 8,000 ଟଙ୍କାରୁ ବୃଦ୍ଧି କରାଯାଇ 13,500 ଟଙ୍କା କରାଯାଇଛି। ବେତନ ବୃଦ୍ଧି ନେଇ ଶିକ୍ଷକମାନେ ବାରମ୍ବାର ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ତ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।